ଓଡ଼ିଶା ଜୀବିକା ମିଶନ ଅଧୀନସ୍ଥ ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘର ସଭାପତି ଓ ସମ୍ପାଦିକାମାନଙ୍କୁ ବେଆଇନ ଭାବେ ଛଟେଇ କରୁଛନ୍ତି ଉପରିସ୍ଥ ଅଧିକାରୀ ବା ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର। ଏଭଳି ଅଭିଯୋଗ ଆଣିଛନ୍ତି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କିଛି ପଞ୍ଚାୟତର ମହିଳା ସ୍ୱୟଂ ସହାୟକ ମହାସଂଘର ସଭାପତି ଓ ସମ୍ପାଦିକା। ସୂଚନା ଅନୁସାରେ, ପଞ୍ଚାୟତ ସ୍ତରରେ ଗଠନ ହୋଇଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମହାସଂଘଗୁଡ଼ିକର ସଭାପତି ଓ ସମ୍ପାଦିକା ପଦବୀଗୁଡ଼ିକ 2 ବର୍ଷ ପରେ ବଦଳାଇ ପୁନର୍ବାର ସଭାପତି ସମ୍ପାଦିକା ଚୟନ କରିବା ପାଇଁ ନିୟମ ରହିଛି। ଉକ୍ତ ସଭାପତି ଓ ସମ୍ପାଦିକାମାନେ ବିନା ପାରିଶ୍ରମିକରେ ସଂଘ ପାଇଁ କାର୍ଯ୍ୟ କରି ଆସୁଛନ୍ତି। ତେବେ ନିକଟରେ ଏମାନଙ୍କ ପାଇଁ 2000 ଟଙ୍କା ମାସିକ ପ୍ରୋତ୍ସାହନ ରାଶି ଦେବାକୁ ସ୍ଥିର କରାଯାଇଛି। ଏହାକୁ ନେଇ ଏବେ ଦେଖାଦେଇଛି ବିବାଦ। ମହିଳା ଗୋଷ୍ଠୀର ସଭାପତି ସମ୍ପାଦିକାମାନଙ୍କ କହିବା କଥା ହେଲା, ଦୀର୍ଘ 8 ବର୍ଷ ଧରି ସେମାନେ ଏହି ଦାୟିତ୍ୱ ବିନା ପାରିଶ୍ରମିକରେ ତୁଲାଇ ଆସୁଛନ୍ତି। ଯଦି 2 ବର୍ଷକୁ ଥରେ ଏହି ପଦବୀ ବଦଳାଇବାକୁ ଆଇନ ରହିଥିଲା, ତେବେ 8 ବର୍ଷ ଧରି ଆମକୁ ରଖୁଥିଲେ କାହିଁକି?
ଆମେ 2014ରୁ 2022 ପର୍ଯ୍ୟନ୍ତ ବିନା ପାରିଶ୍ରମରେ ମା ମାନଙ୍କର, SHG ମା ମାନଙ୍କର କାମ କରିକି ଖଟି ଖଟି ଆସୁଛୁ। ଆମର ବହୁ ମୂଲ୍ୟବାନ ସମୟକୁ ଆମ ପିଲାମାନଙ୍କୁ ପଛରେ ପକାଇ ଆମେ ମା ମାନଙ୍କର ସେବା କରି କରି ଆସୁଛୁ। ଏବେ ଯେତେବେଳେ ମାର୍ଚ୍ଚ ମାସରୁ, 2020 ମାର୍ଚ୍ଚରୁ ମିଶନ ଶକ୍ତି ଓଇଲମ ମିଶିଲା, ସେଦିନଠାରୁ ଯେତେବେଳେ ମା ମାନଙ୍କ ପାଇଁ କିଛି ପାରିଶ୍ରମିକ ନଥିଲା, ବର୍ତ୍ତମାନ କେତେ କ'ଣ ପାରିଶ୍ରମିକ ଅଛି। ଆଉ ପୁଣି EC member ମାନେ ଦୁଇଟା ମିଟିଂରେ ଆଟେଣ୍ଡ କରିଥାନ୍ତି। EC ମିଟିଂରେ ସେମାନଙ୍କ ପାଇଁ 350 ଅଛି ବୋଲି ଦିଲ୍ଲୀପ ସାର୍ ଆମକୁ ନିଜେ କହିଛନ୍ତି। ବର୍ତ୍ତମାନ ଏବେ କହୁଛନ୍ତି ଯେ ତମେ ବହିଷ୍କୃତ ହେବାକୁ ବାଧ୍ୟ। କିନ୍ତୁ ଆମେ ଯେତେବେଳେ 8 ବର୍ଷ ଥିଲୁ, ଏବେ ଆମର ଯେତେବେଳେ ପାରିଶ୍ରମିକ ଲାଗୁ ହେଲା, ଆମେ ଏବେ କାହିଁକି ବାହାରିଲୁ? ଆମକୁ 2 ବର୍ଷ ଆଉ ଚାନ୍ସ ଦିଆଯାଉ। ଆପଣ କହୁଛନ୍ତି ଯେ ଆପଣଙ୍କର ଗାଇଡ଼ଲାଇନ୍ ଅଛି 2 ବର୍ଷକୁ, 2 ବର୍ଷ ପରେ 8 ବର୍ଷ କାହିଁକି ରଖିଥିଲେ? ଆମେ ଆଉ 2 ବର୍ଷ ଆମକୁ ଚାନ୍ସ ଦିଆଯାଉ। ଯଦି GPLFର ପ୍ରେସିଡେଣ୍ଟ, ସେକ୍ରେଟାରୀ, EC member ରହିଲେ, କିଣା ବିକା କମିଟି ରହିଲା, ଛଅଟା କମିଟି ରହିଲା, ସେ କମିଟି କରିବେ କ'ଣ ଦାୟିତ୍ୱ ନା ଆପଣ ଆମ GPLF ଭିତରେ ବସିକିରି ଏସବୁ ଦାୟିତ୍ୱ କରିଥିଲେ?
ଏବେ ଯଦି କିଛି ପାରିଶ୍ରମିକ ରାଶି ଦିଆଯିବ, ତେବେ ଆମକୁ ଏଥିରୁ ବଞ୍ଚିତ କରାଯାଉଛି କାହିଁକି? ଏଣୁ ଆଉ 2 ବର୍ଷ ସେମାନଙ୍କୁ ଏହି ପଦବୀରେ ରଖାଯିବାକୁ ଦାବି କରିଛନ୍ତି ବିଭିନ୍ନ ପଞ୍ଚାୟତର ମହିଳା ମହାସଂଘ ସଭାପତି ଓ ସମ୍ପାଦିକାମାନେ। ଏନେଇ ଏକ ଦାବିପତ୍ର ବେଗୁନିଆପଡ଼ା ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି ଏବଂ ତୁରନ୍ତ ସେମାନଙ୍କ ଗୁହାରି ଶୁଣିବାକୁ ସେମାନେ ଅନୁରୋଧ କରିଛନ୍ତି।
ସରକାର ଆମକୁ EC ମାନଙ୍କୁ ବୁଲି ଯିବା ପାଇଁ ବୋଲିକିରି 30,000 ଲେଖେ ପାସ୍ କରି ଟଙ୍କା ଦେଇଥିଲେ। ଯେଉଁ ଟଙ୍କା ଆମର 30,000 ଆସିଥିଲା, ଆମେ EC ମାନେ ବୁଲି ଯିବା ପାଇଁ ବୋଲି, ତାଙ୍କେ ଯେଉଁ ଏମ୍ବିକା, CRP ଏ ସମସ୍ତେ ଯାଇକିରି ସେ ପଇସା କେତେ କୁଆଡ଼େ ଖର୍ଚ୍ଚ କଲେ, ଆମେ ସେ ପଇସା ଲେଖା ହିସାବ ପାଇପାରିଲୁନି। ଆମେ ଆଜିକି 8 ବର୍ଷ ହେଲା ଆମେ ନିଜେ ପରିଶ୍ରମ କରି, ଆମେ ନିଜେ ହାତରୁ ପଇସା ଖର୍ଚ୍ଚ କରିକିରି ମାସକୁ 200 300 ଲେଖା ଆମର ଗାଡ଼ି ଖର୍ଚ୍ଚ କରିକିରି, ଏ ଖର୍ଚ୍ଚ କରିକିରି ଆମେ ଆଜି ପର୍ଯ୍ୟନ୍ତ 7-8 ବର୍ଷ ହେଲା ଆମ ଗ୍ରୁପ୍ ଗଠନ କରି ଚାଲି ଆସିଲୁ। ଆଜି ଯେଉଁ ତାଙ୍କେ EC ନାଁ କଟେଇ ଦେଉଛନ୍ତି, ଆଜି CRP ନାଁ କଟେଇ ଦେଉଛନ୍ତି, ଆଜି ସେ ପ୍ରେସିଡେଣ୍ଟ ନାଁ କଟେଇ ଦେଉଛନ୍ତି, ସେକ୍ରେଟାରୀ ନାଁ କଟେଇ ଦେଉଛନ୍ତି, ଏମାନେ ଯେଉଁ ତାଙ୍କେ ନାଁ କଟେଇବା ପାଇଁ ତାଙ୍କେ କିଏ?
ସେ ଘର ଭଡ଼ା ବାବଦ ଆସିଲେ ଖାଉଛନ୍ତି, ସେଇଠୁ ସାମାନ ଆସିଲେ ସେଇଟାରେ କେତେ ବିଲ୍ କରିବା, ଏଇଟାରେ କେତେ ବିଲ୍ କରିବା, କୁଆଡ଼ି ପେପରରେ ମୋତେ ସାଇନ୍ କରେଇ ଦେଉଛନ୍ତି। ମୁଁ ଟିକେ କମ୍ ପଢ଼େ, ମୋତେ କିଛି ଜଣା ନାହିଁ, ସେଥିପାଇଁ ତାଙ୍କର ରାଗ। ଇଏ ପୁରୁଣା ବାହାରି ପଡ଼ିଲେ ନୂଆଟା ରଖିକିରି ସାର୍ଙ୍କୁ ଧରି ମୁଁ ଖାଇ। ଆଉ CRP MBK ଜ୍ଞାନ ସାର୍।
ଫଲ୍ସ ବିଲ୍ କରି ଖାଉଛନ୍ତି।
ହଁ, ଏବେ ତିନିଟା ରେଗୁଲେସନରେ ଫଲ୍ସ ବିଲ୍ କରିଛନ୍ତି। ହେଲେ ସେ ବିଲ୍ କରିଛନ୍ତି, ମୋତେ ଦେଖ ହେଲେ ଦେଖାଉନାହାନ୍ତି। କହୁଛନ୍ତି ତମେ କିଏ, ତମକୁ ଦେଖାଉନି। ଗୋଟେ EC member, ଗୋଟେ SHG ମା ହେଲେ ମଧ୍ୟ ଦେଖିପାରେ। ମୁଁ ଯଦି ପ୍ରେସିଡେଣ୍ଟ ଥାଇ ଦେଖିପାରିବିନି, କାହିଁକି ଦେଖିପାରିବିନି? ନିରୀହ ଲୋକଠୁ ଖାଇକିରି ଆମ MBK ସବୁ ଯାହା କାମ କରୁଛି।
ଅଫିସର ମାନେ ଚାଲୁଛନ୍ତି ରାଜନୀତି।
ସବୁ ଆମ MBK ନାଟକ କରୁଛି। ଏବେ ମୁଁ ସାର୍ଙ୍କୁ ପଚାରିଲୁ, କହିଲେ ତମ MBK ମୋତେ ଡାକିକି ନେଲା। ମୋର କ'ଣ ଆମ MBK Reena Maharana.
କିଏ MBK କିଏ ସେ?
ବେଗୁନିଆପଡ଼ାରୁ ବାପୁନି କୁମାର ମାଲୁଙ୍କ ରିପୋର୍ଟ, freetospeak.in।